ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ମଟର ପନିର, ଯେଉଁଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ମଟର ପନିର ବନାଇବା ପାଇଁ ମୁଁ ଏଠି 250 ଗ୍ରାମର ପନିରକୁ ଏମିତି ସ୍କୋୟାର ସେପ୍ରେ ଛୋଟ ଛୋଟ କରିକି କାଟିକି ନେଇଛି। ତା ସହିତ ଅଳ୍ପ କିଛି ମଟରକୁ ନେଇଯାଇଛି ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡରେ ସ୍କୋୟାର ସେପ୍ରେ କାଟିକି ରଖିଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍କୁ ସ୍କିପ୍ କରି ନେଇପାରିବେ। ତା ସହିତ ଏଠି ମସଲା ପାଇଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ନେଇଯାଇଛି। 3 ଇଞ୍ଚର ଅଦାକୁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ଗୋଟା ମସଲାରେ ମୁଁ ଏଠି ଗୋଟେ ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଡାଲଚିନିର ଗୋଟେ ଛୋଟ ଖଣ୍ଡଟେ ନେଇଛି, ତା ସହିତ ଗୋଟେ ଗୁଜୁରାତି। ଏସବୁକୁ ଆମେ ମସଲା ସହିତ ତେଲରେ ଭାଜିଲା ବେଳକୁ ୟୁଜ୍ କରିବା। ଆଉ ଏଇଠି ଗୁଜୁରାତିକୁ ଟିକେ ଏମିତି ଖୋଲି ନେଇଯିବା ତା ମୁହଁକୁ। ଏଇଠି ମୁଁ 2 ବଡ଼ ଚାମଚର ଚାରୁମଗଜକୁ ପାଣିରେ ବତୁରେଇକି ରଖିଛି। ତା ସହିତ ନେଇଯାଇଛି ଗୋଟେ ଛୋଟ ପ୍ୟାକେଟ୍ର ଅମୁଲ। ଏଇଟା 10 ରୁପିଜ୍ର ପ୍ୟାକେଟ୍ ଅଛି। 250 ଗ୍ରାମର ପନିର ପାଇଁ ଏଇ ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରୁଛି। ଆଉ ଏଇଠି ଆମେ ଏବେ ମସଲାକୁ ବାଟି ନେଇଯିବା। ତ ଏବେ ପ୍ରଥମେ ଆମେ ଟମାଟୋ, ଅଦା ଆଉ ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଯିବା। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋର ପେଷ୍ଟକୁ ବନେଇକି ନେଇ ଆସିଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି ତେଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତେଲକୁ ଗରମ କରିବା। ତେଲ ପୁରାପୁରି ଗରମ ହେବା ପରେ ଆମେ ଏଠି ପନିରକୁ ଦେଇକି ଫ୍ରାଏ କରିବା। ତ ତେଲ ଆମର ଏଠି ଅଲରେଡ଼ି ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ କରିକି ଏଠି ପନିରକୁ ପକାଇ ନେଇଯାଉଛି। କଡ଼େଇରେ ଯେତିକି ଧରିବ ସେ ଅନୁସାରେ ମୁଁ ପନିରକୁ ପକାଇବି। ଏଠି ଆମକୁ ପନିରକୁ ବହୁତ ସମୟ ଧରିକି ଫ୍ରାଏ କରିବାର ନାହିଁ। ବାସ୍ ତେଲରେ ପକାଇଲା ପରେ ତାର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ଆଉ ତାର ଅନ୍ୟ ପଟକୁ ମୁଁ ସାଙ୍ଗେ ସାଙ୍ଗେ ଓଲଟେଇ ନେଇଯାଉଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ପନିରର ଦୁଇ ପଟ ସାଇଡ଼କୁ ମୁଁ ଫ୍ରାଏ କରିନେଲା ପରେ ସାଙ୍ଗେ ସାଙ୍ଗେ ୟାକୁ ତେଲରୁ ବାହାର କରି ନେଇ ଆସୁଛି। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ପନିର ସବୁକୁ ବି ଫ୍ରାଏ କରିକି ନେଇଯିବା। ଏଇଠି ଆମର ସବୁ ପନିର ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେମ୍ କଢ଼େଇରେ ଆଉ ସେମ୍ ତେଲରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏଠି ମଟରକୁ ଭାଜି ନେଇଯିବା। ବିଲକୁଲ ବି ଅଧିକା ଟାଇମ୍ ପକାଇବାର ନାହିଁ, ବାସ୍ ମଟରକୁ ଏଠି ପକାଇକି ଉଠେଇ ନେଇଯିବାର ଅଛି। ତ ଲୋ ଫ୍ଲେମ୍ରେ ୟାକୁ ମୁଁ ଗୋଟେ ମିନିଟ୍ ଯାଏଁ ଭାଜିବି, ବିଲକୁଲ ବି ଅଧିକା ଟାଇମ୍ ୟାକୁ ଭାଜିବାର ନାହିଁ। ଆଉ ଆପଣ ଯଦି ଏମିତି ଭାଜିବା ପାଇଁ ଚାହୁଁନାହାନ୍ତି, ତ ଆପଣ ୟାକୁ ଗରମ ପାଣିରେ ଟିକେ ଫୁଟେଇକି ୟୁଜ୍ କରିପାରିବେ। ୟାକୁ ହାଇ ଫ୍ଲେମ୍ ଦେଇକି ବେଶୀ ଟାଇମ୍ ଯାଏଁ ଭାଜିବେନି, ନହେଲେ ଆପଣଙ୍କର ମଟର ସବୁ ଛିଟକି ଯିବ ଏପଟ ସେପଟ ହେଇକି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବାହାର କରିକି ନେଇ ଆସୁଛି ଆଉ ଗ୍ୟାସ୍ର ଫ୍ଲେମ୍ ମୋର ପୁରାପୁରି ଲୋ ଅଛି। ମଟରକୁ ବାହାର କରିସାରିବା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଜାଗାରେ କିଛି ପାଣିକୁ ଗରମ କରୁଛି। ପାଣିକୁ ପ୍ରଥମେ ଆମେ ହାଲକା ଗରମ ହେବା ପାଇଁ ଦେବା। ପାଣି ଏଠି ଆମର ହାଲକା ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ଛୋଟ ଗିନାଟେ ନେଇଛି ଆଉ ସେଥିରେ ମୁଁ ଅଧା ଗିନାର ପାଣି ଏଠୁ ବାହାର କରି ଆଣି ଆସୁଛି। ଯେଉଁ ଗରମ ପାଣିକୁ ଆମେ ବାହାର କଲେ, ସେଥିରେ ଆମେ ଅମୁଲ ଗୋଟେ ପ୍ୟାକେଟ୍ ମିଶାଇ ନେବା ଆଉ ଗୋଟେ ଘୋଳଟେ ପ୍ରସ୍ତୁତ କରିବା। ତ ଆପଣ ଚାହିଁଲେ ୟାକୁ ସ୍ପୁନରେ ଗୋଳେଇ ପାରନ୍ତି। ମୁଁ ଏକ ହାତରେ ଏମିତି ଗୋଳେଇ ନେଇଯାଉଛି, ଯାହାଦ୍ୱାରା କି ଆଉ ଗୋଟାଳିଆ ଅଂଶ ବିଲକୁଲ ବି ରହିବନି ଏଥିରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ଅମୁଲର ଯେଉଁ କ୍ଷୀର ସେଇଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ୟାକୁ ୟୁଜ୍ କରିବା ପାଇଁ ଆମେ ସାଇଡ଼୍ କରିକି ରଖିନେବା। ଅମୁଲର କ୍ଷୀର ବନେଇବା ଭିତରେ ଏ ପାଣି ବି ଆମର ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି ଆଉ ଏ ଗରମ ପାଣିରେ ଆମେ ଭାଜିକି ରଖିଥିବା ପନିର ସବୁକୁ ଦେଇଦେବା। ତ ଏ ଗରମ ପାଣିରେ ମୁଁ ସବୁ ପନିରକୁ ଏଇଠି ଦେଇଦେଇଛି ଆଉ ୟାକୁ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା ଏଠି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ପନିର ବଢ଼ିଆ ଭାବରେ ଫୁଟୁଛି ଆଉ ଆମର ଏଇ ଭିତରେ ପନିର ବି ପୁରାପୁରି ନରମ ହେଇଯାଇଥିବ। ଆଉ ଯଦି କିଛି ଖଟାଳିଆ ଅଂଶ ବି ଥାଏ, ତାହେଲେ ଏଇଠି ପନିରରୁ ଖଟାଳିଆ ଅଂଶ ବି ପଳେଇଥିବ। ତ ଏବେ ଆମେ ୟାକୁ ଛାଣିକି ବାହାର କରିକି ନେଇ ଆସିବା। ତ ଏବେ ମୁଁ ଆପଣମାନଙ୍କୁ ଏ ପନିରକୁ ଦେଖାଉଛି, ଏଇଟା କେତେ ସଫ୍ଟ ଅଛି। ଦେଖିପାରୁଛନ୍ତି ନା, ଏଇଟା କେତେ ସଫ୍ଟ ହେଇଯାଇଛି ଆମର ପନିର। ପନିରକୁ କାଢ଼ିଲା ପରେ ଆମେ ଗ୍ୟାସ୍ରେ ସେମ୍ କଡ଼େଇକୁ ବସେଇ ନେଇଯିବା ଆଉ ସେଥିରୁ ମୁଁ କିଛି ତେଲକୁ ବାହାର କରି ନେଇଯାଇଛି। ଆମ କଡ଼େଇରେ ଏବେ 3 ଛୋଟ ଚାମଚର ତେଲ ଅଛି। ତେଲ ପୁରାପୁରି ଗରମ ହେବା ପରେ ମୁଁ ଗୋଟା ମସଲା ଆଉ ମସଲାକୁ ଏଠି ଆଡ଼୍ କରି ନେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ଗୋଟା ମସଲାରେ ଯେଉଁ ସବୁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେତିକି ମସଲା ନେଇଛି ଆଉ ତା ସହିତ ରଖିଥିବା ଟମାଟର ଅଦାର ପେଷ୍ଟକୁ ଏଠି ନେଇଛି।
ମସଲାକୁ ପକାଇ ସାରିଲା ପରେ ଏଠି ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିବା। ଆଉ ପାଣି ଦେଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚର ଜିରା ଗୁଣ୍ଡ। ଏଠି କଞ୍ଚା ଜିରାର ଗୁଣ୍ଡ ନେଇଛି, ବିଲକୁଲ ବି ଭଜା ଜିରା ଗୁଣ୍ଡ ନେବେନି। ନହେଲେ ଆପଣ କଞ୍ଚା ଜିରାକୁ ଟମାଟୋ ସହିତ ଭଲ ଭାବରେ ଗ୍ରାଇଣ୍ଡ କରିପାରିବେ। ଏବେ ଆମେ ୟା ସହିତ ମିଶାଇବା କରି ପାଉଡ଼ର। ଏଇଟା ବିନା ପିଆଜ ରସୁଣର କରି ପାଉଡ଼ର, ତାକୁ ଆଡ଼୍ କରିବା ଗୋଟେ ଚାମଚ। ହାଫ୍ ଚାମଚର ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଇଠି ଆମର ଏଇ ମସଲା କଷି ହେବା ଭିତରେ ଆମେ ଅନ୍ୟ ମସଲାଟିକୁ ବି ପ୍ରସ୍ତୁତ କରି ନେଇଯିବା। ତ ଯେଉଁ ଆମେ ଚାରୁ ମଗଜକୁ ବତୁରେଇକି ରଖିଥିଲେ, ତାକୁ ଏବେ ଭଲ ଭାବରେ ବାଟି ନେଇଯିବା। ତ ଏଇଠି ମସଲା ଆମର କଷି ହେଉଛି ଆଉ ଏଇଠି ମୁଁ ଚାରୁ ମଗଜର ଯେଉଁ ବଟାକୁ ନେଇ ଆସିଛି। ମସଲାରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ୟାକୁ ଏମିତି କଷିବେ। ଏଇଠି ଆପଣ ଦେଖିପାରୁଛନ୍ତି, ମସଲାର ସାଇଡ଼ରୁ କେତେ ସାରା ତେଲ ବାହାରି ଯାଉଛି। ଏବେ ଆମେ ଏଇଠି ଆଡ଼୍ କରିନେବା ବାଟିକି ରଖିଥିବା ଚାରୁମଗଜର ମସଲାକୁ। ତ ମିକ୍ସଚର ଜାରରେ ଲାଗି ରହିଥିବା ମସଲା ସହିତ ଆମେ କିଛି ପାଣି ମିଶାଇକି ଏଇଠି ଆଡ଼୍ କରିନେଇଯିବା। ୟାକୁ ମଧ୍ୟ ଏହା ସହିତ ଭଲ ଭାବରେ ମିକ୍ସ କରିକି କଷିବା। ତ ପ୍ରଥମରୁ ମସଲାରେ ଆମେ ଲୁଣ ଆଡ଼୍ କରିନଥିଲେ, ଏବେ ଆମେ ଏଇଠି ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏକାଥରେ ମୁଁ ମଟର ପନିର ସବୁ ଜିନିଷକୁ ଦେଖିକି ଏଇଠି ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା ୟା ସହିତ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ମସଲାକୁ ଭଲ ଭାବରେ କଷି ନେଇଯାଉଛି। ଆଉ ମସଲା ବି ଆମର ଶୁଖା ଶୁଖା ହେଇ ଆସିଲାଣି, ଆପଣ ଦେଖିପାରୁଛନ୍ତି। ତ ସେଇ ଟାଇମ୍ରେ ମୁଁ କାଟିକି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଏଇଠି ମିକ୍ସ କରି ନେଇଗଲି। ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଇ ମସଲା ସହିତ କଷୁଛି। ମସଲାକୁ ସେତିକି ଯାଏଁ କଷିବେ, ଯେତେ ଯାଏଁ ଏଠୁ ତେଲ ନ ବାହାରି ଆସିଛି। ତ ଆପଣ ଦେଖିପାରୁଥିବେ, ମସଲା ପୁରା ଶୁଖା ଶୁଖା ହେଇକି ଏଠୁ ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଏମିତି ତେଲ ବାହାରିବା ଷ୍ଟାର୍ଟ ହେଲେ ଆମେ ଏଠି ରଖିଥିବା ମଟର ଆଉ ପନିରକୁ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ, ସାଇଡ଼ରୁ ପୁରା ତେଲ ବାହାରୁଛି। ତ ଏବେ ମୁଁ ମଟରକୁ ଆଡ଼୍ କରି ନେଇଗଲି ଆଉ ପନିରକୁ ବି ଏଇଠି ଆଡ଼୍ କରିନେବା ଏକା ସହିତ। ତ ମସଲା ସହିତ ୟାକୁ ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷକୁ। ତ ସବୁ ଜିନିଷକୁ ଭଲ ଭାବରେ ମସଲା ସହିତ ଗୋଳେଇଲା ପରେ ଆମେ ଏଠି ଦେଖିକି ଅଳ୍ପ ପାଣି ଆଡ଼୍ କରିବା। ତ ପାଖାପାଖି ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିକି ୟାକୁ ଗୋଳେଇବା ପରେ ଆମେ ଏଠି କ୍ଷୀରକୁ ଆଡ଼୍ କରିନେବା ଆଉ ସବୁ ଜିନିଷକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଆପଣ ଏଠି ଅମୁଲର କ୍ଷୀର ବଦଳରେ ନର୍ମାଲ କ୍ଷୀରକୁ ବି ୟୁଜ୍ କରିପାରିବେ, କିନ୍ତୁ ଅମୁଲର କ୍ଷୀର ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ି ଦେଉଛି। ତ 10 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ଭାବରେ ଫୁଟୁଛି ଆଉ ଏହାର ଟେକ୍ସଚର୍ ବି ପୁରା କ୍ରିମି କ୍ରିମି ଆସିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଏଠି କିଛି ମୁଁ କଟା ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ତ ଏଇଠି ଆମର ଗରମା ଗରମ ବିନା ପିଆଜ ରସୁଣରେ ଟେଷ୍ଟି ଟେଷ୍ଟି ମଟର ପନିର ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏ ମଟର ପନିରକୁ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ କିମ୍ବା ଘର ଲୋକମାନଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ଆପଣ ୟାକୁ ନାନ୍, ରୁଟି, ପରଟା, ଫ୍ରାଏ ରାଇସ୍, ଯେକୌଣସି ଜିନିଷ ସହିତ ଆରାମସେ ଖାଇପାରିବେ। ତ ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।